ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ମୀନ ରାଶିର ବ୍ୟକ୍ତିବିଶେଷମାନେ ଜାଣିବା ପାଇଁ ପାଇବେ ସେମାନଙ୍କର ମାର୍ଚ୍ଚ ମାସ 2025 କିପରି କଟିବ। ଏହା ସହିତ ଆପଣଙ୍କର ମାର୍ଚ୍ଚ ମାସରେ ପ୍ରେମ, ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ସମ୍ପର୍କରେ ଜାଣିବେ। ଏହା ସହିତ ଏହି ମାର୍ଚ୍ଚ ମାସରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ତାହା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ସବୁ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ ପ୍ରତିକାର ଗୁଡ଼ିକ ସବୁ ମଧ୍ୟ ରହିବ। ତେବେ ବନ୍ଧୁମାନେ, ଆପଣ ଆମର ଏହି ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ ଆପଣ କରିଦିଅନ୍ତୁ। ତେବେ ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଯେ ଆପଣଙ୍କର ଏହି ମାର୍ଚ୍ଚ ମାସରେ ନବଗ୍ରହର ସ୍ଥିତି କିପରି ରହିଅଛି। ତ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ରାହୁ, ବୁଧ, ଶୁକ୍ର ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ଆପଣଙ୍କର ଗୁରୁ ଅବସ୍ଥାନ କରିଛନ୍ତି। ଚତୁର୍ଥ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ସପ୍ତମ ଘରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଘରେ ଶନିଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଗୃହରୁ ହିଁ ସ୍ୱାସ୍ଥ୍ୟ ସମ୍ପର୍କରେ ଜଣାପଡ଼େ, ଇମ୍ୟୁନିଟି ସିଷ୍ଟମ ସମ୍ପର୍କରେ ଜଣାପଡ଼େ। ତ ଆପଣଙ୍କର ପ୍ରଥମ ଗୃହର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି, ଆଉ ସେ ତୃତୀୟ ଘରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ଅବସ୍ଥାନ କରିଛନ୍ତି ଆଉ ପ୍ରଥମ ଘରେ ଆପଣଙ୍କର ରାହୁ, ବୁଧ, ଶୁକ୍ର ଅବସ୍ଥାନ କରିଛନ୍ତି। ବହୁତ ଦିନ ହେଲାଣି ଗୁରୁ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଗୁରୁ ବୃହସ୍ପତି ଯେହେତୁ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ସେ ଆପଣଙ୍କର କେବେ କେବେ ଅପଡାଉନ୍ ଟିକିଏ କରାଇ ପାରନ୍ତି, କାହିଁକି ନା ଗୁରୁ ଆମର ଚର୍ବିର କାରକ ଅଟନ୍ତି, ଡାଇଜେସନ୍ ଏବଂ ଲିଭରର କାରକ ଅଟନ୍ତି। ତେଣୁ ଏହିସବୁ ସମସ୍ୟା ଗୁଡ଼ିକ ଦେଇକରି ଆପଣଙ୍କୁ ଗତି କରିବା ପାଇଁ ପଡ଼ୁଥିବ। ତେଣୁ ଆପଣ ଟିକିଏ ଖାଦ୍ୟପେୟ ଉପରେ କଣ୍ଟ୍ରୋଲ କରନ୍ତୁ, ଯେମିତି ଆପଣଙ୍କର ଫ୍ୟାଟ୍ ନ ବଢ଼ିଯାଉ, ଆପଣଙ୍କର ଚର୍ବି ନ ବଢ଼ିଯାଉ। ସେଥିପ୍ରତି ଆପଣଙ୍କୁ ଟିକିଏ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ଡାଇଟ୍ ପ୍ଲାନ୍କୁ ଟିକିଏ ଚେଞ୍ଜ କରିବା ପାଇଁ ପଡ଼ିବ। ସୁସ୍ଥ ରହିବା ପାଇଁ ଆପଣ ଭଲ ଭଲ ଖାଦ୍ୟ ସବୁ ଖାଆନ୍ତୁ, ନଚେତ୍ ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏହା ତ କୌଣସି ବଡ଼ କାରଣ ନୁହଁ, କାହିଁକି ନା ଗୁରୁ କେବେ କେବେ ଆପଣଙ୍କର ଏହିସବୁ ଘଟଣା ଗୁଡ଼ିକ ଘଟେଇ ପାରନ୍ତି। ଅପଡାଉନ୍ ହେଉଥିବ, କେତେବେଳେ ଆପଣଙ୍କର ଭଲ ହେଉଥିବ ତ କେତେବେଳେ ଆପଣଙ୍କର ଟିକେ ପେଟଜନିତ ସମସ୍ୟା ଦେଖାଦେବ, କାହିଁକି ନା ତୃତୀୟ ଗୃହରେ ଗୁରୁ ଶତ୍ରୁଙ୍କ ଘରେ ଅବସ୍ଥାନ କରିଛନ୍ତି। ଏହା ସହିତ ଶନି ସାଢ଼େ ସାତି ମଧ୍ୟ ଚାଲିଛି, ତେଣୁ ଆପଣଙ୍କର ମନକୁ ଦୁଶ୍ଚିନ୍ତା ଗୁଡ଼ିକ ସବୁ ଆସିବ। ତେଣୁ ମୁଣ୍ଡ ବିନ୍ଧା ଭଳି ସମସ୍ୟା ଆପଣଙ୍କର ମଧ୍ୟ ଦେଖା ଦେଇପାରେ, କିନ୍ତୁ କୌଣସି ପ୍ରକାରର ବଡ଼ ସମସ୍ୟା ନାହିଁ। ତେଣୁ ଆପଣ ଏହି ମାସଟିରେ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। ତ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏହି ମାର୍ଚ୍ଚ ମାସଟିରେ ଶିକ୍ଷା କ୍ଷେତ୍ର କିପରି ରହିବ। ତ କୁଣ୍ଡଳୀର ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ, ଆଉ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା ଅଟନ୍ତି। ତେଣୁ ଛୋଟ ଛୋଟ କଥା ଗୁଡ଼ିକୁ ନେଇକରି ଆପଣଙ୍କର ପାଠପଢ଼ାରେ ମନ ଡାଇଭର୍ଟେଡ୍ ହୋଇପାରେ। ନିଶ୍ଚିନ୍ତ ରୂପରେ ତ ଏଇଟା ଆପଣଙ୍କର ଦେଖା ଦେଉଥିବ। ଛୋଟ ଛୋଟ କଥା ଗୁଡ଼ିକରେ ଆପଣଙ୍କର ମନ ଅଲଗା ଆଡ଼େ ଲାଗୁଥିବ, ଆପଣଙ୍କ ମନରେ ସନ୍ଦେହ ଆସୁଥିବ, ପାଠପଢ଼ାରୁ ମନ ହଟୁଥିବ ମଧ୍ୟ। କେବେ କେବେ ଆପଣଙ୍କର ପାଠପଢ଼ାରେ ମନ ଭଲ ଭାବରେ ଲାଗିଯାଉଥିବ ତ କେବେ କେବେ ଆପଣଙ୍କର ମନ ଡାଇଭର୍ଟ ହୋଇକରି ଇଆଡ଼େ ସିଆଡ଼େ ଲାଗିବ, ପାଠପଢ଼ାରେ ଜମାରୁ ବି ଲାଗିବ ନାହିଁ। ଏହା ନିଶ୍ଚିନ୍ତ ରୂପରେ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଘଟୁଥିବ। ତ ଯେଉଁମାନେ ମୀନ ରାଶିର ବିଦ୍ୟାର୍ଥୀମାନେ ଅଟନ୍ତି ଆଉ ସେମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ନିଶ୍ଚୟ ରୂପରେ ଜଣାନ୍ତୁ ତ ଆପଣମାନଙ୍କର ଏହିପରି ଘଟୁଛି କି ନାହିଁ। ଏହିସବୁ କିଛିକୁ ଛାଡ଼ିଦେଲେ ଯଦି ପାଠପଢ଼ା କଥା ଦେଖିବା, ତାହେଲେ ଏହି ମାସଟିରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବାସ୍ ଆପଣ ଟିକେ ଫୋକସ୍ ଲଗାଇଲେ, ଆପଣଙ୍କର ପାଠପଢ଼ାକୁ ଧ୍ୟାନ ଦେଲେ, ଆପଣଙ୍କର ଏହିସବୁ ମୋବାଇଲ, ଲାପଟପ୍ ଏଇଭଳି ଡିଜିଟାଲ ଜିନିଷ ଗୁଡ଼ିକରୁ ଆପଣଙ୍କର ମୁଣ୍ଡକୁ ହଟାଇଲେ ଆପଣଙ୍କର ପାଠପଢ଼ା ବହୁତ ଭଲ ଦେଖାଦେବ। କାହିଁକିନା ବୁଧଙ୍କ ସାଥିରେ ଶୁକ୍ର ଦୁଇ ଜଣ ଯାକ ପ୍ରଥମ ଗୃହରେ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହା କିଛି ବି ଚାହୁଁଛନ୍ତି ପାଠପଢ଼ାକୁ ନେଇକରି, ତ ଏଇଠାରେ ନିଶ୍ଚିନ୍ତ ରୂପରେ ଆପଣଙ୍କର ତାହା ସବୁ କିଛି ଫୁଲଫିଲ୍ ହେବ।
ଆଉ ଯାହା ବି କିଛି ଆପଣ କରିବେ, ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏହି ମାର୍ଚ୍ଚ ମାସ 2025ରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, କୁଣ୍ଡଳୀରେ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହଟି ହୋଇଥାଏ। ପୂର୍ବରୁ ଯେପରି ଆପଣମାନେ ଜାଣିଲେ ଯେ ପଞ୍ଚମ ଗୃହର ଅଧିପତି ହେଉଛନ୍ତି ଚନ୍ଦ୍ରମା, ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ମନରେ ନିଶ୍ଚିନ୍ତ ରୂପରେ ଚଞ୍ଚଳତା ଆସୁଥିବ, ଏକାଗ୍ରତା ମନରେ ଆସୁନଥିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଟିକେ ଦେଖାଦେଉଥିବ, ମନରେ ଇଆଡ଼ୁ ସିଆଡ଼ୁ ଭାବୁଥିବେ, ଏମିତି କିଛି ଦେଖାଦେଉଛି। ତ ଏହି ମାସକୁ ଆଲୋଚନା କରିବା ପାଇଁ ଗଲେ ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ରୋମାଣ୍ଟିକ୍ ଫିଲ୍ ମଧ୍ୟ ଆପଣଙ୍କର ରହିବ ଏବଂ ଆପଣ ନିଜର ପ୍ରେମ ଭଲ ପାଇବାରେ ଆପଣ ନିଜକୁ ବୁଡ଼ାଇ ରଖିବେ। ରାହୁ ଯେହେତୁ ସେ ପ୍ରଥମ ଗୃହରେ ଶୁକ୍ରଙ୍କ ସାଥିରେ ଅଛନ୍ତି, ତେଣୁ ତାଳମେଳ ମଧ୍ୟ ବହୁତ ଆପଣଙ୍କର ପ୍ରେମ ଜୀବନରେ ଭଲ ଦେଖାଦେଉଛି। ଦୁଇ ଜଣଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଆଉ ଯେହେତୁ ଶୁକ୍ରଙ୍କ ସହିତ ବୁଧ ଅଛନ୍ତି, ତେଣୁ ସେ ମଧ୍ୟ ଆପଣଙ୍କର ପ୍ରେମ ଜୀବନକୁ ବହୁତ ଭଲ ବନାଇବେ। ତ ଓଭରାଲି କହିବା ପାଇଁ ଗଲେ ଆପଣଙ୍କର ଅର୍ଥାତ୍ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ମାର୍ଚ୍ଚ ମାସଟିରେ ପ୍ରେମ ଜୀବନ ବହୁତ ଭଲ ଦେଖାଦେଉଛି। ତ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏହି ମାସଟିରେ କିପରି ରହିବ। ତ କୁଣ୍ଡଳୀର ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ, ଆଉ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ କେତୁ ବହୁତ ଦିନ ହେଲାଣି, ମାନେ ଗୋଟେ ବର୍ଷରୁ ଅଧିକା ସେ ଆପଣଙ୍କର ବୈବାହିକ ଜୀବନ ଗୃହରେ ଅବସ୍ଥାନ କରିଛନ୍ତି। ଆଉ କେତୁ ହେଉଛନ୍ତି ଜଣେ ଛାୟା ଗ୍ରହ, ତେଣୁ ଆପଣଙ୍କର ବୈବାହିକ ଜୀବନରେ କେବେଠାରୁ ସେ ଅପଡାଉନ୍ କରାଉଥିବେ, ଆଉ ମଧ୍ୟ ସେ ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ ନିଶ୍ଚିନ୍ତ ରୂପରେ ଦେଉଥିବେ। କୌଣସି ପ୍ରକାରର କିଛିଟା କାରଣ ନଥିବ, ବିନା କାରଣରେ ଆପଣଙ୍କର ବୈବାହିକ ଜୀବନକୁ ସେ ଖରାପ କରାଉଥିବେ, ପ୍ରଭାବ ମଧ୍ୟ ସେ ପକାଉଥିବେ। ଏହା ଆପଣଙ୍କର ଠିକ୍ ହେବ କେତେବେଳେ ନା 18 ମଇ 2025 ପରେ। ତ ଯେତେବେଳେ କେତୁ ଆପଣଙ୍କର ସପ୍ତମ ଗୃହରୁ ବାହାରି ଆସିବେ, ତାପରେ ଯାଇ ଆପଣଙ୍କର ସବୁକିଛି ଠିକ୍ ହେବ। କିନ୍ତୁ ଏହି ମାସଟିକୁ ଆଲୋଚନା କରିବା ପାଇଁ ଗଲେ ବୁଧ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ସପ୍ତମ ଘରର ସ୍ୱାମୀ ହେଉଛନ୍ତି ବୁଧ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିଛି, କାହିଁକି ନା ବୁଧ ଏବଂ ଶୁକ୍ର ଦୁଇ ଜଣ ଶୁଭ ଗ୍ରହ ଏକା ସାଙ୍ଗରେ ଆପଣଙ୍କର ବୈବାହିକ ଜୀବନ ଗୃହ ଉପରେ ଦୃଷ୍ଟି ପକାଉଛନ୍ତି। ତେଣୁ ଏହି ମାସଟି ଦେଖିବା ପାଇଁ ଗଲେ ଆପଣଙ୍କର ବୈବାହିକ ଜୀବନ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସଟିରେ ଆପଣଙ୍କର ଭାଗ୍ୟ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ, ଆଉ ନବମ ସ୍ଥାନର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆଉ ଚତୁର୍ଥ ସ୍ଥାନଟିକୁ ମାଙ୍କର ସ୍ଥାନ ଏବଂ ସୁଖ ସୁବିଧାର ସ୍ଥାନ ବୋଲି ମାନାଯାଇଥାଏ। ତେଣୁ ମଙ୍ଗଳଙ୍କର ସ୍ଥିତି ତ ବହୁତ ଭଲ ରହିଛି, ଆଉ ସେ ଆପଣଙ୍କୁ ଭାଗ୍ୟର ପୁରା ସପୋର୍ଟ ଦେଉଛନ୍ତି। ଭାଗ୍ୟ ଆପଣଙ୍କର ବହୁତ ଭଲ ରହିଛି। ଗୁରୁ ମଧ୍ୟ ଆପଣଙ୍କର ସପ୍ତମ ଦୃଷ୍ଟିରେ ନବମ ଘରକୁ ଦେଖୁଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ମଧ୍ୟ ଚମକି ଉଠିବ। ଏହି ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ 90% ପୁରା ସପୋର୍ଟ ଦେଉଅଛି। ତେଣୁ ଆପଣ ଭାଗ୍ୟ ସମ୍ବନ୍ଧିତ ଯେକୌଣସି ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏହି ମାସଟିରେ ନିଶ୍ଚୟ ରୂପରେ କରିପାରିବେ, ଯାହାକି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରାଇବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସଟିରେ ଆପଣଙ୍କର କ୍ୟାରିୟର କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଆଉ ଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ତୃତୀୟ ସ୍ଥାନଟି ହେଉଛି ତାଙ୍କର ଶତ୍ରୁଙ୍କର ସ୍ଥାନ। ତେଣୁ ସେ ଯେହେତୁ ଶତ୍ରୁଙ୍କ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବହୁତ ମାତ୍ରାରେ ପରିଶ୍ରମ କରିବା ପାଇଁ ପଡ଼ୁଥିବ। ଆପଣ ପରିଶ୍ରମ କମ୍ କରୁନଥିବେ, ଅଧିକ ମାତ୍ରାରେ କରୁଥିବେ। ହେଲେ ଯେହେତୁ ଗୁରୁ ତୃତୀୟ ସ୍ଥାନରେ ଅଛନ୍ତି, ହଠାତ୍ ଆପଣଙ୍କର ମନକୁ ଏମିତି ସବୁ ଆସୁଥିବ କି ମୁଁ ଯାହା କରୁଛି କ'ଣ ସେଇଟା ଠିକ୍ କରୁଛି? ଯେଉଁ କାମ ଗୁଡ଼ିକ ମୁଁ କରୁଛି କ'ଣ ସେତିକି ଫଳ ମୋତେ ମିଳୁଛି କି? ଏଥିପାଇଁ ମନକୁ ଆସୁଥିବ କି, କାହିଁକିନା ଗୁରୁ ବୃହସ୍ପତି ସେ ତାଙ୍କର ଶତ୍ରୁଙ୍କର ରାଶିରେ ଅବସ୍ଥାନ କରିଛନ୍ତି, ଆଉ କେହି ନା କେହି ଲୋକ ପଲିଟିକ୍ସ ମଧ୍ୟ କରୁଥିବେ, ଆପଣଙ୍କ ସାଥିରେ ବିନା କାରଣରେ ଝଗଡ଼ା ମଧ୍ୟ କରୁଥିବେ। ତେଣୁ ଆପଣ ସେହି କାରଣକୁ ଟିକେ ଧ୍ୟାନ ଦେଇକରି ଚାଲନ୍ତୁ। ଏବଂ ଏମିତି ବି ଶୁକ୍ର ଆଉ ବୁଧ ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି, ତ ସେଥିପାଇଁ ଆପଣ ଅଧିକ ପରିଶ୍ରମ କରୁଥିବେ, ଚେଷ୍ଟା ମଧ୍ୟ କରୁଥିବେ, କିନ୍ତୁ ସେତିକି ଫଳ ଆପଣଙ୍କୁ ମିଳୁନଥିବ। ଆପଣଙ୍କର କିଏ ଗୋଟେ ଡାଉନ୍ କରିବା ପାଇଁ ଚେଷ୍ଟା କରୁଥିବେ। ହେଲେ ବୁଧ ଶୁକ୍ର ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ତ ସେ ଆପଣଙ୍କ ମାଇଣ୍ଡ ସାର୍ପ କରାଇବେ, କାମରେ ମଧ୍ୟ ଆପଣଙ୍କୁ ସେ ଫୋକସ୍ କରାଇବେ। କେବେ କେବେ ମନରେ ପ୍ରଭାବିତ ଚିନ୍ତା ମଧ୍ୟ ଦେଖାଦେଇପାରେ।
କାହିଁକି ନା ଆପଣଙ୍କର ମନକୁ ଏହା ଆସିବ ଯେ କ'ଣ ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, କ'ଣ ଯାହା ହେଉଛି ମୋ ସହିତ ଠିକ୍ ହେଉଛି, ନା ଯାହା ହେବା ପାଇଁ ଯାଉଛି ସେଇଟା ମୋ ସହିତ ଠିକ୍ ହେଉଛି। ଏମିତି ସବୁ କିଛି କନଫ୍ୟୁଜନ୍ ଗୁଡ଼ିକ ଆପଣଙ୍କର ମନକୁ ଆସିପାରେ। ହେଲେ ବି ଆପଣଙ୍କର କ୍ୟାରିୟର 70% ବହୁତ ଭଲ ରହିଛି। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ସେମାନଙ୍କୁ 15 ମାର୍ଚ୍ଚ 2025 ପରେ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ଏହି ମାସଟିରେ ପଲିଟିକ୍ସରୁ ଯେତେ ଅଧିକ ପାରିବେ ଆପଣ ଦୂରାଇ ରୁହନ୍ତୁ। କାହାରିଙ୍କ କଥା ଆପଣ ବିଶେଷ ଭାବରେ ଶୁଣନ୍ତୁ ନାହିଁ। ନିଜ କାମରେ ଆପଣ ଫୋକସ୍ କରନ୍ତୁ। ନେଗେଟିଭ୍ କଥା ଗୁଡ଼ିକରୁ ଆପଣ ଟିକେ ଦୂରାଇ ରୁହନ୍ତୁ ଏବଂ ମନରେ ପଜିଟିଭ୍ ଭାବନା ରଖନ୍ତୁ। ଦେଖିବେ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ମାସରେ ଆପଣଙ୍କର ବିଜନେସ୍ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ବିଜନେସ୍ ଗୃହରେ ଆପଣଙ୍କର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଶୁକ୍ରଙ୍କ ସହିତ ପ୍ରଥମରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ମଧ୍ୟ ଚତୁର୍ଥରେ ଅବସ୍ଥାନ କରିଛନ୍ତି, ଧନର ସ୍ୱାମୀ। ଆଉ ଶନି ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ 29 ମାର୍ଚ୍ଚ ପରେ। ତ ଯାହା ବି କିଛି ଦେଖାଦେଉଛି, ଏହି ମାସଟି ଆପଣଙ୍କର ବିଜନେସ୍ ପାଇଁ ବହୁତ ଭଲ ରହିଛି। ବୁଧ, ଶୁକ୍ର, ମଙ୍ଗଳ ଯେହେତୁ ସେ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ତେଣୁ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ନୂତନ ବିଜନେସ୍ ଆରମ୍ଭ କଲେ ସେଇଟା ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିବ। ନୂଆ ନୂଆ ଗ୍ରାହକମାନଙ୍କର ଆଗମନ ହେବ ଏବଂ ଆପଣଙ୍କ ବ୍ୟବହାରରେ ବହୁତ ଭଲ ଦେଖାଦେଉଛି ଏବଂ ଆପଣଙ୍କର ବିଜନେସ୍ରେ ବହୁତ ଅଧିକ ଗ୍ରୋଥ୍ ମଧ୍ୟ ହେବ। ତେଣୁ ବିଜନେସ୍ଟି ଦେଖିବା ପାଇଁ ଗଲେ ଏହି ମାସଟି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ତେବେ ବନ୍ଧୁମାନେ, ଏହା ତ ଥିଲା ମାର୍ଚ୍ଚ ମାସରେ ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ସେମାନେ ପ୍ରଦାନ କରୁଛନ୍ତି ତାହା ସମ୍ପର୍କରେ। ତ ଏବେ ଶେଷରେ ଆସନ୍ତୁ ଜାଣିନେବା ଯେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ ପ୍ରତିକାର ସବୁ କ'ଣ ରହିଅଛି। ଦେଖନ୍ତୁ ବନ୍ଧୁମାନେ, ଆପଣ ଗୁରୁଙ୍କର ବୀଜ ମନ୍ତ୍ର ନିଶ୍ଚିନ୍ତ ରୂପରେ ପାଠ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କଲେ ଆହୁରି ଭଲ ରହିବ। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଜଳ ଅର୍ପଣ କରନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ। ତା ସହିତ ଯେହେତୁ ଶନି ଆପଣଙ୍କର ଟିକିଏ ଖରାପରେ ଅଛନ୍ତି, ତେଣୁ ଆପଣ ଶନିବାର ଦିନ ଭିକାରୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ ଆଉ ଶନିଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଆପଣଙ୍କ ପାଇଁ ଭଲ ରହିବ। ତ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ଚ୍ୟାନେଲଟିରେ ନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ, ପ୍ରିୟଜନମାନଙ୍କ ସହିତ ସେୟାର ନିଶ୍ଚୟ ରୂପରେ କରିଦିଅନ୍ତୁ। ତ ବନ୍ଧୁମାନେ, ଆପଣମାନଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।